ଘର ଭିତରକୁ ପଶିଲା ବରଯାତ୍ରୀ ବସ୍, 10ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘର ଭିତରକୁ ପଶିଗଲା ବରଯାତ୍ରୀ ବସ୍, ଅଳ୍ପକେ ବର୍ତ୍ତିଗଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ, 10ରୁ ଉର୍ଦ୍ଧ୍ୱ ମେଡିକାଲରେ ଭର୍ତ୍ତି। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ଅଞ୍ଚଳ ଅସିତ ସାହୁ ବିବାହ ପାଇଁ ଔପଦା ବ୍ଲକ ଅନ୍ତର୍ଗତ ଜହ୍ନିଆପଦା ଗ୍ରାମର ଗୌରାଙ୍ଗ ସାହୁଙ୍କ ଝିଅକୁ ବିବାହ ପାଇଁ ଯାଉଥିଲେ। ଶ୍ରୀ ଗଣେଶ ନାମକ ଘରୋଇ ବସ୍ରେ 50ରୁ ଅଧିକ ବରଯାତ୍ରୀ ନେଇ ଯାଉଥିବା ବେଳେ ଗଣ୍ଡିବେଡ଼ ଔପଦା ରାସ୍ତାର ପାଣିସାଉଁଲି ଛକ ନିକଟରେ ବସ୍ ଡ୍ରାଇଭରର ଅସାବଧାନତା ଫଳରେ ଉକ୍ତ ଛକ ନିକଟରେ ଥିବା ଏକ ଆଜବେଷ୍ଟ ଦୋକାନ ଭିତରକୁ ପଶିଯାଇଥିଲା। ଧକ୍କା ଯୋଗୁଁ ପ୍ରଚଣ୍ଡ ଶବ୍ଦ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇ ଘରୁ ବାହାରକୁ ଆସି ଭିତରେ ଥିବା ବରଯାତ୍ରୀଙ୍କୁ ଉଦ୍ଧାର କରି ଖଇରା, ସୋର, ଔପଦା ମେଡିକାଲକୁ ପଠାଇଥିଲେ। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ବସ୍ଟି ଘରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିଲାବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମାମୁଁଙ୍କ ବାହାଘର।
ମାମୁଙ୍କ ବାହାଘର। ଆଚ୍ଛା, କୋଉଠୁ ଆସିଲେ?
ଏଇଟା ଆମର କାଠପାଳ ନୀଳଗିରି।
ନୀଳଗିରି। ଯିବେ କୋଉଠି?
ଔପଦା, ଆମର ଜହ୍ନିଆପଦା।
ଧନ୍ୟବାଦ। କ'ଣ ଘଟଣା ହେଲା, କେମିତି କ'ଣ?
ଘଟଣା, ବସଟା ଏପଟେ ଆମର ସୋର ଦେଇକି ଆସୁଥିଲା ଟାଇମ୍ରେ ବାଡ଼େଇ ଦେଇଛି।
କେମିତି ବାଡ଼େଇଲା, କେମିତି? କେତେ ଜଣ ଥିଲେ ବସରେ?
ଏଇ 60 60।
ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
କେତେ ଜଣଙ୍କ ଅବସ୍ଥା ଭଲ ଅଛି ସମସ୍ତ, ପ୍ରାୟ ଅଳ୍ପ ମେଜର ମାଡ଼ ହେଇଛି ଟିକେ ଆଉ।
କୋଉଠି ଗଲେ ସବୁ ସେମାନେ?
ଖଇରାକୁ ନେଇଛନ୍ତି, ଔପଦା ହସ୍ପିଟାଲ ଯାଇଛନ୍ତି।
କ'ଣ ପାଇଁ ହେଲା ଘଟଣା କି ଜାଣିପାରୁଛନ୍ତି?
ସେଟା ଆଜ୍ଞା ଡ୍ରାଇଭର ଜାଣିଥିବ, ଆମେ କାହାକୁ ଜାଣି, ଆମେ ତ ବସିଥିଲେ ନା।
ଆଚ୍ଛା,
ଏଠି ରହିକି ଜମା କରି ଲାଭ କ'ଣ?
ଠିକ ଅଛି।
ଥିଲା ସେଇଟା ସବୁ ଧରିକି ପଳେଇ ସେଇଟା ଚାରିଟାକୁ ଉପରକୁ ଯାଇଥାନ୍ତା।
କାହାର କିଛି ହେଇଛି କି? କାହାର?
ଏଇ ବସଟା ନା ମୋତେ କୁଟି ଦେଇଥାନ୍ତା ବସଟା।
କେତେ?
ସେ କଥା ଘରକୁ ଯାଉଥିଲି, ପୁରା ସାଇଡ଼୍ ପଳେଇଲା, ମୁଁ ପଳେଇଲି। ମୁଁ ଭାବିଲି ବାବୁନ।
କ'ଣ ହେଲା?
ଆରେ ଏଠି ତମେ ଠିଆ ହୁଅନି, ତମେ ଯାଅ, ତମ ପେସେଣ୍ଟ ଦେଖ ଏଠି ସେଠି।
ନନ୍ଦିଘୋଷ।
ଏଇଠି କଥା ହଉଛି ଏଇ। ଆରାମସେ ଆରାମସେ।
ଇଆଡ଼ୁ ଯାଉଥିଲା।
ହଁ, ଢେର କିଛି ହେଇଛି।